ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ମାମୁନି କୁକିଂ ଚ୍ୟାନେଲକୁ। ଆଜି ମୁଁ ପ୍ରସ୍ତୁତ କରିବି ବଡ଼ି ଚୁରା। ଏଇଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବଡ଼ି ଚୁରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ବଡ଼ି ନେଇଛି ଏବଂ 5ରୁ 6ଟି ରସୁଣ କୋଲା ନେଇଛି ଏବଂ ମୁଁ 2ଟି ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଏବେ ମୁଁ ଗୋଟେ ଶୁଖିଲା ଲଙ୍କା ନେଉଛି। ଏବେ ମୁଁ ଗୋଟେ ହେମଦସ୍ତାରେ କିଛି କଳା ଜିରା ନେଇ ତାକୁ ହାଲକା ଟିକେ ଛେଚି ଦେଉଛି। ଏବେ ମୁଁ ରସୁଣକୁ ଆଡ଼୍ କରୁଛି ଏବଂ ତାକୁ ବି ଟିକେ ଛେଚି ନେଉଛି। ଏବେ ମୁଁ ସେଥିରେ କିଛି ପିଆଜ ପକାଇକି ତାକୁ ଟିକେ ଛେଚି ନେଉଛି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କା ପକାଉଛି ଏବଂ ବଡ଼ିକୁ ପକାଉଛି। ବଡ଼ି ପକାଇ ସାରିଲା ପରେ ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ତାକୁ ଛେଚି ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ମୁଁ ଆଡ଼୍ କରୁଛି। ଏବେ ଆମର ବଡ଼ି ଚୁରାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଗୋଟେ ପାତ୍ରରେ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚୁରା କାହାର ପ୍ରିୟ, କମେଣ୍ଟ ବକ୍ସରେ।